ନମସ୍କାର, ମୁଁ doctor Amrit Patjoshi, professor psychiatry, Hi-Tech Medical College, private practice ବି କରେ। ଆପଣଙ୍କୁ ସବୁ welcome to ସ୍ୱାସ୍ଥ୍ୟ ସମ୍ବାଦ। ଆଜି ମୁଁ ବାଇପୋଲାର ଏଫେକ୍ଟିଭ୍ ଡିସଅର୍ଡ଼ର ବିଷୟରେ କହିବି। ବାଇପୋଲାର ମାନେ କ'ଣ? ଦୁଇଟା ପୋଲ୍ ଅଛି। ଏଇଟା ଗୋଟେ ଏମିତି ମେଣ୍ଟାଲ ଡିସଅର୍ଡ଼ର ଯେଉଁଟାରେ ଆମେ ବିଭିନ୍ନ ବିଭିନ୍ନ ଟାଇମ୍ରେ ବିଭିନ୍ନ ବିଭିନ୍ନ ସିମ୍ପଟମ୍ସ ଦେଖିବା, which are exactly opposite of each other. Bipolar disorder ଗୋଟେ ଡିସଅର୍ଡ଼ର ଯେଉଁଟାରେ ମେନଲି ଆମେ ଦୁଇଟା ଜିନିଷ ଦେଖୁ, ମେନିଆ ଆଉ ଡିପ୍ରେସନ୍। ଗୋଟେ ହେଉଛି ଡିପ୍ରେସନ୍, ଯେଉଁଟା ବାର ବାର ଡିପ୍ରେସନ୍ ହିଁ ହୁଏ। ଆଉ କିଛି କିଛି ଡିପ୍ରେସନ୍ ମେନିଆ ସାଙ୍ଗରେ ଆସେ, ତାକୁ ଆମେ ବାଇପୋଲାର କରୁ। କାହିଁକି ମୁଁ ଏ ଜିନିଷ କହୁଛି? ଖାଲି ଡିପ୍ରେସନ୍ ଯେଉଁ ବାର ବାର ଆସେ, ତା ଟ୍ରିଟମେଣ୍ଟ ଅଲଗା। ଡିପ୍ରେସନ୍ ଯେଉଁଟା ମେନିଆ ସାଙ୍ଗେ ଆସେ, ତା ଡିପ୍ରେସନ୍ ହେଉଛି ପୁରା ଅପୋଜିଟ୍। ସେଥିଲାଗି ଆମକୁ ଡିଫରେନ୍ସିଏଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ବାଇପୋଲାର ଯେଉଁ ଦୁଇଟା ପୋଲ୍ ଅଛି, ଗୋଟେ ହେଉଛି ମେନିଆ, ଯେଉଁଟା ଆମେ ବହୁତ ବେଶୀ ଦେଖୁ। ତାହିଁରେ କ'ଣ ହୁଏ? ମୁଡ଼ଟା ଜେନେରାଲି ଉପରକୁ ଥାଏ, ଏଲିଭେଟେଡ଼ ଆମେ କହୁ। ପେସେଣ୍ଟଟା ଟିକେ ଖୁସି ଥିବ, ନହେଲେ ଚିଡ଼ଚିଡ଼ ରହୁଥିବ, ଏଗ୍ରେସିଭ୍ ରହୁଥିବ, ଇରିଟେବଲ୍ ରହୁଥିବ, ବେଶୀ କଥା କହୁଥିବ, ଦରକାରଠୁ ବହୁତ ବେଶୀ କଥା କହୁଥିବ, ଯେଉଁ ଟପିକ୍ ବିଷୟରେ ସେ କିଛି ଜାଣିନଥିବ ତା ବିଷୟରେ କହୁଥିବ, ବଡ଼ ବଡ଼ କଥା କହୁଥିବ, ମୁଁ ପ୍ରଧାନମନ୍ତ୍ରୀ, ମୋ ପାଖେ ଏତେ ଟଙ୍କା ଅଛି, ମୁଁ ଏହା କରିପାରିବି। ବହୁତ ବେଶୀ ଆକ୍ଟିଭିଟି ବଢ଼ିଯିବ, ରାତି ସାରା ଶୋଉନଥିବ, ବୁଲୁଥିବ, ସାଇକ୍ଲିଂ କରୁଥିବ, ଗାଡ଼ି ଧରିକି ପଳାଉଥିବ, ରିସ୍କ ଟେକିଂ ବିହେଭିଅର୍ ବହୁତ ବଢ଼ିଯାଇଥିବ, ଏଗ୍ରେସିଭ୍ ହେଇଯାଉଥିବ, ଦାନ କରୁଥିବ, ପଇସା ବହୁତ ବେଶୀ ଖର୍ଚ୍ଚ କରୁଥିବ, ଶାଢ଼ୀ କିଣିଲା, ଡ୍ରେସ୍ କିଣିଲା, ଗାଡ଼ି କିଣିଲା, ପଇସା କମ୍ ଅଛି, କୋଟି ଟଙ୍କାର ଗାଡ଼ି କିଣିଦେଲା, ଘର କିଣିଦେଲା, ଏଇଠି ପଇସା ଲଗେଇଦେଲା, କିଏ ଗୋଟେ ପଇସା ମାଗିଲା ତାକୁ ଦେଇଦେଲା, ଭଲ ଲୁଗା ପିନ୍ଧିବା, ସେଇ ଲୁଗା ଅଛି ବାର ବାର କିଣିବା, ଅନଲାଇନ୍ ସପିଂ ଭର୍ତ୍ତି କରିଦେବ, ଏଇଟା ଖାଇଲା, ସେଇଟା କଲା, ଘର ପାଇଁ କିଣିଲା, ବୁଝିପାରୁଛନ୍ତି? ତା ସହିତ କେବେ କେବେ ରୋଗଟା ଗୋଟେ ଅଲଗା ରୂପକୁ ପଳାଏ। ବହୁତ ବେଶୀ ନିଶା କରୁଥିବ, ଏଗ୍ରେସିଭ୍ ହେଇଯିବ, ସନ୍ଦେହ କରିବା ବି ଆରମ୍ଭ କରିଯିବ, କେବେ କେବେ ନିଦ କମିଯାଏ, ସେକ୍ସ ଡ୍ରାଇଭ୍ ବଢ଼ିଯାଏ, ସ୍ତ୍ରୀ ଉପରେ ତା ପାଇଁ ସନ୍ଦେହ ବଢ଼ିଯାଏ, ନିଶା କରିବା ବଢ଼ିଯାଏ, ରିସ୍କ ଟେକିଂ ବିହେଭିୟର ବଢ଼ିଯାଏ। ଏଇଟା ହେଉଛି ମେନିଆ। ଏଇଟା କ'ଣ ଲୋକକୁ ଏତେ ଖୁସି କରିଦିଏ କି ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନେନି, କାହା କଥା ମାନିବନି, କାହା କଥା ଶୁଣିବ ନାହିଁ, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ, ତା'ର ଏନର୍ଜି ବି ବହୁତ ହାଇ ଲେଭେଲ୍ ହେଇଯିବ। ଆଉ ତା ଯୋଗୁଁ ଲୋକ ବିଭିନ୍ନ ନିଶା କରିବେ, କେବେ କେବେ ପେସେଣ୍ଟ ସୁଇସାଇଡ଼ାଲ୍ ବି ହେଇଯାନ୍ତି ଯଦି ଆମେ ରଖିବାକୁ ଚେଷ୍ଟା କରୁ। ତା'ର ଅପୋଜିଟ୍ ପୋଲ୍ ଆମେ ଦେଖୁ ଡିପ୍ରେସନ୍। ଡିପ୍ରେସନ୍ ଆପଣ ଜାଣିଛନ୍ତି, ଯେଉଁଟାରେ ମୁଡ୍ ପୁରା ଲୋ ହେଇଯିବ, କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା ହେବନି, ମନ ଦୁଃଖ ରହିବ ସବୁବେଳେ, କାନ୍ଦିବାକୁ ଇଚ୍ଛା ହେବ, କିଛି ବି ନେଗେଟିଭ୍ ଲାଗିବ କି ମୋ ଯୋଗୁଁ ହେଇଯାଇଛି, ଲାଗିବ କି ମୁଁ ଲାଇଫ୍ରେ କିଛି କରିପାରିଲିନି, ମୋର କେହି ସାହାଯ୍ୟ ସାହା ଭରସା ନାହାନ୍ତି, ଫ୍ୟୁଚର୍ ବି ମୋ ପାଇଁ ଅନ୍ଧକାର, ସମସ୍ତେ ମୋ ଏଗେନଷ୍ଟ ଅଛନ୍ତି, ମୋ ବିଷୟରେ କେହି ଭଲ ଭାବୁନାହାନ୍ତି, ଏନଜାଇଟି ତା ସାଙ୍ଗେ ଆସିଯିବ, ଅସ୍ତବ୍ୟସ୍ତ ରହିବ ପେସେଣ୍ଟ, ଆଉ ବହୁତ ଥର ନିଦ ହେବନି ଠିକ୍ସେ, ଭୋକ ଲାଗିବ ନାହିଁ, ମରିବା ଇଚ୍ଛା ବି ବଢ଼ିଯିବ। ବହୁତ ଜଣ ବାଇପୋଲାର ଡିପ୍ରେସନ୍ରେ ଆମେ ବହୁତ ବେଶୀ ସୁଇସାଇଡ଼୍ ବି ଦେଖୁ। ସୋ ଏଇ ଦୁଇଟା ଜିନିଷର ରିଜନ୍ କ'ଣ? ସମସ୍ତେ ବହୁତ ଥର ଆସିକି ମୋତେ ଲୋକ ପଚାରନ୍ତି କି ମୋତେ ଏ ରୋଗଟା କାହିଁ ହେଲା ସାର୍? ଫାର୍ଷ୍ଟ ଆମେ ତାକୁ ଗୋଟେ ବାୟୋସାଇକୋସୋସିଆଲ ମଡ଼େଲ୍ ବୁଝାଉ, ଯେଉଁଟାରେ କି ଆମର ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଘରେ ମା ଘର ହଉ, ବାପା ଘର ହଉ, ଯଦି ଏ ରୋଗଟା ଅଛି ତାହେଲେ ଛୁଆକୁ ବଂଶରେ ରୋଗ ହେବା ଚାନ୍ସେସ୍ ବଢ଼ିଯାଏ। ତାପରେ ହେଉଛି କିଛି କିଛି ଲୋକ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିପାରନ୍ତି, କିଛି ଲୋକ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍, ସମସ୍ତଙ୍କ ଜୀବନରେ ଷ୍ଟ୍ରେସ୍ ଅଛି ନାଇଁ? କିଏ ଅଛି ଦେଖିବେ, ସେଇ ଘରେ ଦୁଇ ଛୁଆ ଅଛନ୍ତି, ଗୋଟେ ଛୁଆ ଷ୍ଟ୍ରେସ୍ ହେଲା ସିଏ ଷ୍ଟ୍ରଙ୍ଗ ହେଇକି ବାହାରିଲା, ଆଉ ଗୋଟେ ଛୁଆ ଷ୍ଟ୍ରେସ୍ ହେଲା ସିଏ ୱିକର୍ ହେଇଗଲା। ସୋ ଯେଉଁମାନେ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ନର୍ମାଲ୍ ଷ୍ଟ୍ରେସ୍ ହଉ, ଏବନର୍ମାଲ୍ ଷ୍ଟ୍ରେସ୍ ହଉ, ତାଙ୍କୁ ହେବା ଚାନ୍ସେସ୍ ବେଶୀ। ନେକ୍ସଟ ଆମେ ଦେଖୁଛେ ଆକ୍ଚୁଆଲ୍ ଷ୍ଟ୍ରେସ୍। ଗୋଟେ ଫ୍ୟାମିଲି ଆମେ ଦେଖୁଛେ ତାଙ୍କ ଜୀବନ ବହୁତ ବଢ଼ିଆରେ ଚାଲିଛି, ଆଉ ଗୋଟେ ଫ୍ୟାମିଲିରେ ଆମେ ଦେଖୁଛେ ବାପା ମଦ ପିଇକି ଘରକୁ ଆସିଛି, ଗୋଟେ ମାଆଙ୍କୁ ବାଡ଼ଉଛି, କାହା ଘରେ କାହା ଡେଥ୍ ହେଇଯାଉଛି, କାହା ଘରେ ଫିନାନ୍ସିଆଲ୍ ଇସ୍ୟୁଜ୍ ରହୁଛି, କାହାକୁ ସ୍କୁଲରୁ କଢ଼ାଯାଉଛି ବିନା କାରଣରେ। ବହୁତ ଜିନିଷ ଅଛି, ବହୁତ ପ୍ରକାର ଷ୍ଟ୍ରେସ୍ ହେଇପାରେ ଲାଇଫ୍ରେ। ତ ଯିଏ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିପାରିଲାନି, ଯାହାର ଲାଇଫ୍ରେ ଷ୍ଟ୍ରେସ୍ ବେଶୀ ରହିଲା, ପ୍ଲସ୍ ପେଟରେ ଥିଲା ବେଳକୁ ଛୁଆର କିଛି ଅସୁବିଧା ହେଇଗଲା, ମାଆଙ୍କୁ କିଛି ପ୍ରୋବ୍ଲେମ୍, ବହୁତ କାରଣ ଅଛି। କାରଣ ଆମେ ପିନ୍ ପଏଣ୍ଟ କରିପାରିବାନି କି ଏଇ ଜିନିଷ ଯୋଗୁଁ ଏଇ ଜିନିଷ ହେଉଛି, କିନ୍ତୁ ଆମେ ଜାଣିଛେ କି ଏଇ ଜିନିଷ ରହିଲେ ପ୍ରୋବାବିଲିଟି ଅଫ୍ ପିଲାକୁ ଲୋକ ଜଣକୁ ବାଇପୋଲାର ହେବା ବଢ଼ିଯାଉଛି। ବାଇପୋଲାର ଆମେ ଦେଖୁଛେ 18ରୁ 20 ବର୍ଷରେ ମେଲ୍ମାନଙ୍କୁ ହୁଏ, ଫିମେଲ୍ମାନଙ୍କୁ ଟିକେ ଲେଟର୍ ଏଜ୍ରେ ହୁଏ। ବାଇପୋଲାର କ'ଣ ହୁଏ? ବହୁତ ଥର ଆମେ ଦେଖୁ ମେନିଆ ଆସିବ ଥରେ ଦୁଇଥର, ତାପରେ ଡିପ୍ରେସନ୍ ଆସିଯିବ, କେବେ ଡିପ୍ରେସନ୍ ଆସିବ ତାପରେ ମେନିଆ ଆସିବ, କାହା କାହାକୁ ଖାଲି ମେନିଆ ଆସିବ ଯେଉଁଟାରେ ମୁଡ୍ ହାଇ ଥିବ। ସୋ ଆର ଟ୍ରିଟମେଣ୍ଟ କ'ଣ? ଫାର୍ଷ୍ଟ ଅଫ୍ ଅଲ୍, ଯାହା ବି ଡିପ୍ରେସନ୍ ଦେଖି ଆମେ ଭାବିବାନି ଏଇଟା ୟୁନିପୋଲାର ଡିପ୍ରେସନ୍ ଆଉ ଆଣ୍ଟି ଡିପ୍ରେସନ୍ ଦେବା। ତାର ଗୋଟେ ଟ୍ରିଟମେଣ୍ଟ ଅଛି, ଆମେ କହୁ ମୁଡ୍ ଷ୍ଟେବିଲାଇଜର। ମୁଡ୍ ଷ୍ଟେବିଲାଇଜର କ'ଣ କ'ଣ ଆମ ପାଖେ ଅଛି? ଗୋଟେ ଲିଥିୟମ୍ ବାଇକାର୍ବୋନେଟ୍ ଅଛି, ଗୋଟେ ସୋଡ଼ିୟମ୍ ଭାଲପ୍ରୋଏଟ୍ ଅଛି, ଗୋଟେ ଅକ୍ସକାର୍ବାଜେପିନ୍ ଆଉ କାର୍ବାଜେପିନ୍ ଅଛି। ବହୁତ ଲୋକ ଆସିକି ମୋତେ କୁହନ୍ତି, ସାର୍ ମୋତେ ତ ଏପିଲେପ୍ସି ହେଇନି, କାହିଁକି ଆପଣ ଔଷଧ ଦେଇଛନ୍ତି? କାହିଁକି ଏପିଲେପ୍ସି ପାଇଁ ଯେଉଁ ଔଷଧ କରାଯାଇଥିଲା, ଆମେ ଦେଖିଲୁ କି ବାଇପୋଲାରରେ ସେଇଟା ବହୁତ ଭଲ କାମ କରୁଛି। ତ ସେଥିଲାଗି ଆପଣଙ୍କୁ ଯଦି ଆଣ୍ଟି ଏପିଲେପ୍ଟିକ୍ ଔଷଧ ଜଣେ ଡକ୍ଟର ଦେଇଛି, ବହୁତ ଫାର୍ମାସିଷ୍ଟ ମାନେ କହନ୍ତି, ଆରେ ତୋତେ ତ ମିର୍ଗି ହେଇନି, ତୁ କାହିଁକି ଔଷଧ? ତାଙ୍କ କଥା ଶୁଣନ୍ତୁନି।
ସେମାନେ କ'ଣ ଜାଣିଛନ୍ତି? ଡକ୍ଟରମାନେ ଜାଣିଛନ୍ତି। ଡକ୍ଟର ଯଦି ଆଡ଼ଭାଇସ୍ କରିଛନ୍ତି, ଗୁଗଲ୍ ଯାଇକି ଖାଲି ପଢ଼ିକି ଆପଣ ଭାବନ୍ତୁନି କି ଆପଣଙ୍କ ରଙ୍ଗ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର କିଛି ଗୋଟେ ଭାବିକି, କିଛି ଗୋଟେ ଜାଣିକି ଟ୍ରିଟମେଣ୍ଟ କରୁଛନ୍ତି। ତା ସହିତ ବହୁତ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଅଛି। ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ମୋବାଇଲ କମ୍ ୟୁଜ୍ କରିବା, ଆକ୍ଟିଭିଟି ସେଡ୍ୟୁଲିଂ କରିବା। ଆମେ ଯଦି ରୋଗ ଯୋଗୁଁ ଚାକିରି କରୁନେ, କାମରୁ କରିପାରୁନେ, ସ୍କିଲ୍ ଡେଭଲପମେଣ୍ଟ କରିବା। ୱାପିସ୍ ବ୍ୟାକ୍ ଟୁ ଆମେ ଆଗରୁ କ'ଣ ଟ୍ରିଟମେଣ୍ଟ ଥିଲା କି ଲୋକକୁ ଯେମିତି ଡିଷ୍ଟ୍ରାକ୍ସନ୍ ନ କରୁ, ଶାନ୍ତ ହେଇକି ଶୋଇକି ରହୁ। ଆଜିକାଲି ଫୋକସ୍ ଚେଞ୍ଜ ହେଇଗଲାଣି। ଆମେ ଚାହୁଁଛୁ କି ଆମ ରୋଗୀମାନେ ବ୍ୟାକ୍ ଟୁ ନର୍ମାଲ୍, ଆପଣ ଯେମିତି ମୁଁ ଯେମିତି ସେମିତି ହେଇଯାଆନ୍ତୁ। ସୋ ପ୍ଲିଜ୍ ରେଗୁଲାର ଫଲୋଅପ୍ ପାଇଁ ଆସିବେ ଡକ୍ଟରଙ୍କ ପାଖକୁ। ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଅଛି, ଔଷଧ ଛାଡ଼ିଦେବେନି, ଡକ୍ଟରକୁ ଆସିକି କହିବେ। ଦେଖନ୍ତୁ, ଡକ୍ଟର ଜାଣିବ କେମିତି ଆପଣଙ୍କ ଔଷଧରେ ପ୍ରୋବ୍ଲେମ୍ ଅଛି? ନାଇଁ। ଯେତେବେଳେ ଭଗବାନଙ୍କର ଆମେ ଗୋଟେ ରୂପ, ଆମ ଭିତରେ ଡିଫେକ୍ଟ ଆସିଯାଉଛି, ତ ଗୋଟେ ଔଷଧ ଦେଲେ ଆମେ କେମିତି ଭାବିବା କି 100% ପରଫେକ୍ଟ ଔଷଧ ଆମେ ଦେଇପାରିବା? ଚାନ୍ସ ଅଛି ଔଷଧ ଆପଣଙ୍କ ବଡ଼ିରେ ରିଆକ୍ଟ କାମ କଲାନି, ରିଆକ୍ଟ କଲାନି, ଡୋଜ୍ କମିଗଲା, ଡୋଜ୍ ଟିକେ ବଢ଼ିଗଲା। ଏଭ୍ରି ଚାନ୍ସ। ଡକ୍ଟରକୁ ଆସି କହିଲେ ସିନା ଡକ୍ଟର ରେଗୁଲେଟ୍ କରିବ। ସୋ ପ୍ଲିଜ୍ ଡକ୍ଟର କଥା ଶୁଣିବେ, ରେଗୁଲାର ଫଲୋଅପ୍ସ କରିବେ, ଔଷଧ ଖାଇବେ। କାହିଁକି ଆମେ ଦେଖୁଛୁ, ଯଦି ଜଣେ ବାଇପୋଲାରରେ 2-3 ବର୍ଷ ଔଷଧ ଖାଉଛି, ତା ଚାନ୍ସ ଆଉ ଥରେ ରୋଗ ଆସିବାଟା ବହୁତ କମିଯାଉଛି। କାହିଁକି ବାଇପୋଲାର ଔଷଧ, ବାଇପୋଲାର ଗୋଟେ ଏପିସୋଡ଼ିକ୍ ଇଲନେସ୍, ବାର ବାର ଆସିବା ଚାନ୍ସ ଅଛି। ଆମେ ଭାବିଦେବା ବୋଲି କିଛି ଜିନିଷ ଚେଞ୍ଜ ହେଇଯିବନି, କିନ୍ତୁ ଯଦି ଆମେ ଟ୍ରିଟମେଣ୍ଟ କରିବା ତାହେଲେ ଚେଞ୍ଜ ହେଇପାରିବ। ତା କୋର୍ସ, ତା ପ୍ରୋଗ୍ନୋସିସ୍, ତା ଟ୍ରିଟମେଣ୍ଟ, ସବୁ ଜିନିଷ ଚେଞ୍ଜ କରିପାରିବ। ଏ ରୋଗ ଆମେ କଣ୍ଟ୍ରୋଲ କରିପାରିବା, ଠିକ୍ କରିପାରିବା। So please come for treatment. ନମସ୍କାର।